ଗିଲଙ୍କ ଶତକ ରାହୁଲଙ୍କ ପାଇ ବିପଦ। ଭାରତୀୟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ ଶୁଭମନ ଗିଲ୍ ଏହି ସମୟରେ ନିଜ କ୍ୟାରିୟରର ଉତ୍କୃଷ୍ଟ ଫର୍ମରେ ଚାଲୁଛନ୍ତି। ତାଙ୍କର ବ୍ୟାଟରୁ ରନ୍ ଅଟକିବାର ନାମ ନେଉନାହିଁ। ଗିଲଙ୍କ ଏହି ପ୍ରଚଣ୍ଡ ରୂପ ଆମେ ଶ୍ରୀଲଙ୍କା ଓ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ ଦେଖିଥିଲୁ। ଏହି ସମୟରେ ସୁଯୋଗ ମିଳିଲା ପରେ ଅଷ୍ଟ୍ରେଲିଆ ବିପକ୍ଷରେ ଗିଲ୍ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଅହମ୍ମଦାବାଦରେ ଶତକ ମାରି ପ୍ରମାଣ କରିଦେଲେ ଯେ କାହିଁକି ତାଙ୍କୁ ଭାରତର ଦ୍ୱିତୀୟ ରନ୍ ମସିନ୍ ବୋଲି କୁହାଯାଏ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ସିରିଜର ଚତୁର୍ଥ ମୁକାବିଲାରେ ଶୁଭମନ ଗିଲ୍ ଏକ ସ୍ମରଣୀୟ ଶତକ ପାରି ଖେଳିଛନ୍ତି। ତାଙ୍କୁ ସଲାମି ବ୍ୟାଟ୍ସମ୍ୟାନ କେଏଲ ରାହୁଲ ଫ୍ଲପ୍ ହେବା କାରଣରୁ ଇନ୍ଦୋରର ତୃତୀୟ ଟେଷ୍ଟରେ ସୁଯୋଗ ମିଳିଥିଲା। କିନ୍ତୁ ଏହି ତୃତୀୟ ଟେଷ୍ଟରେ ଶୁଭମନ ଗିଲ୍ କିଛି ଖାସ୍ ପ୍ରଦର୍ଶନ କରିପାରିନଥିଲେ। କିନ୍ତୁ ଅହମ୍ମଦାବାଦରେ ଖେଳାଯାଉଥିବା ଚତୁର୍ଥ ଟେଷ୍ଟ ମ୍ୟାଚରେ ଶତକ ମାରି ସେ ପ୍ରମାଣ କଲେ ଯେ ସେ କେଏଲ ରାହୁଲଙ୍କ ଠାରୁ ମଧ୍ୟ ଭଲ ବ୍ୟାଟ୍ସମ୍ୟାନ ବୋଲି। ଟିମ୍ ଇଣ୍ଡିଆର ଅନୁଭବୀ ବ୍ୟାଟ୍ସମ୍ୟାନ କେଏଲ ରାହୁଲ ଅନେକ ସମୟ ହେଲା ଖରାପ ଫର୍ମରେ ଗତି କରୁଛନ୍ତି। ସେ ଗ୍ରାଉଣ୍ଡରେ ଗୋଟିଏ ଗୋଟିଏ ରନ୍ ପାଇଁ ପିଚ୍ରେ ସଂଘର୍ଷ କରିବାର ନଜର ଆସିଛନ୍ତି। ପ୍ରଥମେ ରାହୁଲ ଦିନିକିଆ ଓ ଟି20ରେ ଫ୍ଲପ୍ ଥିଲେ, କିନ୍ତୁ ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ଟ୍ରଫି 2023 ଟେଷ୍ଟ ସିରିଜର ଦୁଇଟି ଟେଷ୍ଟ ମ୍ୟାଚରେ ମଧ୍ୟ ଫ୍ଲପ୍ ହେଲେ। ଏଥିପାଇଁ କେଏଲ ରାହୁଲଙ୍କୁ ତୃତୀୟ ଓ ଚତୁର୍ଥ ଟେଷ୍ଟରୁ ଟିମ୍ରୁ ବାଦ୍ ଦିଆଯାଇଥିଲା। ତାଙ୍କ ସ୍ଥାନରେ ଶୁଭମନ ଗିଲଙ୍କୁ ଦଳରେ ସ୍ଥାନ ଦିଆଯାଇଥିଲା ଏବଂ ଶୁଭମନ ଗିଲ୍ ତାହା ଭଲ ବୋଲି ଶତକ ମାରି ପ୍ରମାଣ ମଧ୍ୟ କରିଛନ୍ତି। କିନ୍ତୁ ଏବେ ବଡ଼ ସମସ୍ୟା ଏହା ଯେ ଗିଲ୍ ଟି20, ଦିନିକିଆ ଓ ଟେଷ୍ଟ କ୍ରିକେଟର ତିନିଟି ଫର୍ମାଟରେ ଫର୍ମରେ ଚାଲୁଛନ୍ତି। ଗିଲଙ୍କ ଏହି ଫର୍ମ କେଏଲ ରାହୁଲଙ୍କ ପାଇଁ ବିପଦ ହୋଇପାରେ, କାହିଁକିନା ଶୁଭମନ ଗିଲ୍ ଏବେ ଯେଉଁ ଫର୍ମରେ ଚାଲୁଛନ୍ତି, ଅଧିନାୟକ ରୋହିତ ଶର୍ମା ଚାହିଁବେ ନାହିଁ ଯେ ଗିଲଙ୍କୁ ଦଳରୁ ବାହାର କରି କେଏଲ ରାହୁଲଙ୍କୁ ସୁଯୋଗ ଦିଆଯାଉ ବୋଲି। ସରଳ ହିସାବରେ କହିବାକୁ ଗଲେ, ଗିଲ୍ ଯେ ପର୍ଯ୍ୟନ୍ତ ଭଲ ପ୍ରଦର୍ଶନ କରୁଛନ୍ତି, ସେ ପର୍ଯ୍ୟନ୍ତ କେଏଲ ରାହୁଲ ଦଳରୁ ବାହାରେ ରହିବେ ଏବଂ ସବୁଦିନ ପାଇଁ କେଏଲ ରାହୁଲ ଟିମ୍ ଇଣ୍ଡିଆରୁ ଛୁଟି ମଧ୍ୟ ହୋଇପାରନ୍ତି।